ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଟେ, କାରଣ ମୋତେ ବହୁତ ସାଙ୍ଗମାନେ, ବହୁତ ଭଉଣୀମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଶୀତ ଦିନ ପାଇଁ ତାଙ୍କ ପାଇଁ ମୁଁ ଏକ ବହୁତ ହି ଭଲ ନାଇଟ୍ କ୍ରିମ୍ ଆଣିବି। ତ ଫ୍ରେଣ୍ଡ, ଶୀତ ଦିନ ଆସିବା ମାତ୍ରେ ଆମ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସିଯାଏ। ସ୍କିନ୍ ଡଲ୍, ଡ୍ୟାମେଜ୍, ଡ୍ରାଏ ହୋଇଯାଏ, ସ୍କିନ୍ର ଗ୍ଲୋ କୁଆଡ଼େ ହଜିଯାଏ, ଆମ ସ୍କିନ୍ ମୋଟେ ବି ଭଲ ଦେଖାଯାଏନି। ଆମ ସ୍କିନ୍ର ଗ୍ଲୋ ଆଣିବା ପାଇଁ ଆମକୁ ଏକ ବହୁତ ହି ଭଲ ମଇଶ୍ଚରାଇଜର୍ କ୍ରିମ୍ର ଦରକାର ପଡ଼ିଥାଏ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ବନେଇବା ଏକ ବହୁତ ହି ଭଲ ଅମେଜିଂ ମଇଶ୍ଚରାଇଜର୍ କ୍ରିମ୍, ଯାହାକି ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେବ। ଯଦି ଆପଣ ଏହାକୁ ଥରେ ବନେଇ ୟୁଜ୍ କରିବେ, ତ ଦେଖିବେ ଆପଣଙ୍କୁ ବାହାରରୁ ଏତେ ଟଙ୍କା ଦେଇ କିଛି ବି କ୍ରିମ୍ କିଣିବାକୁ ପଡ଼ିବନି। ମୋର ଗ୍ୟାରେଣ୍ଟି ଫ୍ରେଣ୍ଡସ୍ ଆପଣମାନଙ୍କୁ, ଯଦି ଆପଣ ଏହାକୁ ଥରେ ବନେଇ ୟୁଜ୍ କରି ଦେଖିବେ, ତ ଦେଖିବେ ଆପଣଙ୍କୁ ବାହାରରୁ ଆପଣ ଯେଉଁ ଏତେ ଟଙ୍କା ଦେଇ କ୍ରିମ୍ କିଣୁଛନ୍ତି, ତାହାର ରେଜଲ୍ଟରୁ ଏହାର ରେଜଲ୍ଟ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ବାହାରର କ୍ରିମ୍ ବନ୍ଦ କରି ଆପଣ ନିଜେ ଘରେ ଏହି କ୍ରିମ୍କୁ ବନେଇ ୟୁଜ୍ କରିବେ। ଫ୍ରେଣ୍ଡସ୍, ଏହି କ୍ରିମ୍ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ସ୍ମୁଥ୍ ହେବ। ତାହା ସହିତ ଆପଣଙ୍କ ସ୍କିନ୍ ଗୋରା ହେବ। ଆପଣଙ୍କ ସ୍କିନ୍ରେ ଥିବା ସବୁ ପ୍ରକାର ଦାଗ ଧବା ଦୂର ହୋଇ ଆପଣଙ୍କୁ ଏକ fair, glowing and clean, clear skin ମିଳିବ। ଆପଣଙ୍କ ସ୍କିନ୍ରୁ ସବୁ ରିଙ୍କିଲ୍ସ ଦୂର ହୋଇଯିବ, ଆପଣଙ୍କ ସ୍କିନ୍ ଟାଇଟ୍ ହେବ। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଏହି ଅମେଜିଂ କ୍ରିମ୍କୁ ଆମେ କିପରି ତିଆରି କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣ ନିଅନ୍ତୁ ଖାଲି ଗୋଟେ କଣ୍ଟେନର। ଆପଣଙ୍କ ପାଖରେ ଯେକୌଣସି ପୁରୁଣା କ୍ରିମ୍ର ଡବା ଥିବ, ତ ଆପଣ ତାକୁ ଧୋଇ ମଧ୍ୟ ୟୁଜ୍ କରିପାରିବେ। ନାହିଁ ତ ଆପଣ ଆଗେ ଗୋଟେ ବାଉଲରେ ତିଆରି କରି ତାକୁ ମଧ୍ୟ ଷ୍ଟୋର୍ କରି ରଖିପାରିବେ। କିନ୍ତୁ ଏଠି ମୁଁ ଡାଇରେକ୍ଟ ବା କଣ୍ଟେନରରେ ତିଆରି କରିନେଉଛି। ଏଇଟା ଗୋଟେ ପୁରୁଣା କ୍ରିମ୍ର ଡବା, ମୁଁ ସବୁ କ୍ଲିନ୍ କରି ଏଠି ୟୁଜ୍ କରୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ ନେବି 2 ବଡ଼ ଚାମଚ aloe vera gel. Friends, aloe vera gel ଯାହାକି ଆପଣଙ୍କ ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ, ଫେୟାର୍ କରିବା ପାଇଁ ବେଷ୍ଟ ହୋଇଥାଏ। ତ ଆପଣ ଯେକୌଣସି ବ୍ରାଣ୍ଡର ଏଲୋଭେରା ଜେଲ୍ ୟୁଜ୍ କରିପାରିବେ। ଯଦି ଆପଣ ଚାହିଁବେ ତ କ୍ୱାଣ୍ଟିଟି ମଧ୍ୟ ବଢ଼ାଇ ପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେତିକି ଦରକାର ଆପଣ ସେତିକିରେ ବନାନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମେ ନେବା, ଦେଖନ୍ତୁ ଯେ ଗ୍ଲିସେରିନ୍। ତ 10ରୁ 12 ଡ୍ରପ୍ ଆପଣ ନିଅନ୍ତୁ ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣଙ୍କୁ ଆରାମସେ ମେଡ଼ିସିନ ଷ୍ଟୋରରେ ମିଳିଯିବ ବା ଲୋକ ଯେକୌଣସି ଭେରାଇଟି ଷ୍ଟୋରରେ ବି ଆପଣ ଆରାମସେ ପାଇଯିବେ, ବହୁତ ଅଳ୍ପ ଟଙ୍କା। କିନ୍ତୁ ଏହାର ରେଜଲ୍ଟ ବହୁତ ଅମେଜିଂ। ଏହା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ସଫ୍ଟ, ସ୍ମୁଥ୍ କରିବା ସହିତ ହାଇଡ୍ରେଟ୍ କରିଥାଏ, ସ୍କିନ୍ ରିଙ୍କିଲ୍ସ ଫ୍ରି କରିଥାଏ। ବହୁତ ଅମେଜିଂ ବରଦାନ ଅଟେ ଆପଣଙ୍କ ସ୍କିନ୍ ପାଇଁ। ତ ଫ୍ରେଣ୍ଡସ୍, ଏଠି ଆମେ ନେବା ଭିଟାମିନ୍ ଇର ଅଏଲ୍ 8ରୁ 10 ଡ୍ରପ୍। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ ଅଏଲ୍ ନାହିଁ, ତ ଆପଣ ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍ ବି ୟୁଜ୍ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, କ୍ୟାପସୁଲ୍ଠୁ ଭିଟାମିନ୍ ଇ ଅଏଲ୍ ବହୁତ ଭଲ, ଯାହାକି ମୁଁ ଆପଣଙ୍କୁ ଆଗରୁ ବି କହିଛି। ଆଉ ଏହା ବହୁତ ଅଳ୍ପ ଟଙ୍କା, ଆପଣଙ୍କୁ ସେମ୍ ହିଁ ପ୍ରାଇସ୍ ପଡ଼ିବ। ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ। ଯଦି ନାହିଁ, ଆପଣ କ୍ୟାପସୁଲ୍ ୟୁଜ୍ କରିପାରିବେ। ଏବଂ ଏଠି ଆମେ ନେବା ଆଲମଣ୍ଡ ଅଏଲ୍, ବାଦାମ ତେଲ 8ରୁ 10 ଡ୍ରପ୍। ଆପଣ ଯେକୌଣସି ବ୍ରାଣ୍ଡର ଆଲମଣ୍ଡ ଅଏଲ୍ ୟୁଜ୍ କରିପାରିବେ। ତ 8ରୁ 10 ଡ୍ରପ୍ ଆମେ ଆଲମଣ୍ଡ ଅଏଲ୍ ନେବା। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଭର୍ଜିନ୍ କୋକୋନଟ୍ ଅଏଲ୍ 8ରୁ 10 ଡ୍ରପ୍। ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆପଣ ଯେଉଁ ହେୟାର ଅଏଲ୍, ଯେଉଁଥିରେ ଆପଣ ହେୟାର ଲଗାଉଛନ୍ତି, ଯେଉଁ ନର୍ମାଲ୍ ଆପଣ କୋକୋନଟ୍ ଅଏଲ୍, ତାଠୁ ଆପଣ ଭର୍ଜିନ୍ କୋକୋନଟ୍ ଅଏଲ୍ ଫେସ୍ରେ ଲଗାନ୍ତୁ, ଯାହାକି ବହୁତ ଭଲ। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି। ଆଉ ଭର୍ଜିନ୍ କୋକୋନଟ୍ ଅଏଲ୍ ବହୁତ ଭଲ ହୋଇଥାଏ ଆପଣଙ୍କ ସ୍କିନ୍ର ଦାଗ ଧବାକୁ ଦୂର କରିବା ପାଇଁ ବି। ଆପଣ ସବୁବେଳେ ଭର୍ଜିନ୍ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରନ୍ତୁ। ଅନଲାଇନ୍ରେ ଆପଣଙ୍କୁ ଏହା ଆରାମସେ ବି ମିଳିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ସବୁ ଜିନିଷକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଏହାକୁ ଭଲସେ ମିକ୍ସ କରିବା ଦ୍ୱାରା ଦେଖିବେ ଏହା ଗୋଟେ ବହୁତ ହି ଭଲ କ୍ରିମ୍ କନସିଷ୍ଟେନ୍ସି ଆସିବ, ଯେପରି ଆପଣ ମାର୍କେଟରୁ ଆଣିଥାନ୍ତି। ଆଉ ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଏସବୁ ଜିନିଷ ମିଳୁନି, ତ କିଛି କଥା ନାହିଁ। ଆପଣ ଯଦି ଆଲମଣ୍ଡ ଅଏଲ୍ ବି ନାହିଁ, ତ ଆପଣ ସ୍କିପ୍ ବି କରିପାରିବେ। ଯଦି ଭର୍ଜିନ୍ କୋକୋନଟ୍ ଅଏଲ୍ ନାହିଁ, ତ ଆପଣ ସ୍କିପ୍ ବି କରିପାରିବେ। ଖାଲି ଆପଣ ଗ୍ଲିସେରିନ୍, ଭିଟାମିନ୍ ଇର ଅଏଲ୍ ବି ଆଡ଼୍ କରି ଏହାକୁ ବନେଇ ପାରିବେ। ଆଉ ଯଦି ଫ୍ରେଣ୍ଡସ୍ ଚାହିଁବେ, ତ ଆପଣ କିଛି ଇସେନ୍ସିଆଲ୍ ଅଏଲ୍ ଏଥିରେ ଆଡ଼୍ କରିବା ପାଇଁ, ଆପଣଙ୍କର ଯଦି ପିମ୍ପଲ୍ସ ଅଛି ତ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ବା ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍, ବା ଯଦି ଆପଣ ଚାହିଁବେ ତ ଏଥିରେ ଯଦି ଭିଟାମିନ୍ ସି ପାଇଁ ଚାହିଁବେ, ତ ଆପଣ ଏଥିରେ lemon essential oil, orange essential oil କିଛି ବି ଆଡ଼୍ କରିପାରିବେ। ଯଦି ବି ନାହିଁ, ତ ଆପଣ ନ ସ୍କିପ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଆକୁ ଆପଣ ନର୍ମାଲ୍ ହୋମ୍ ଟେମ୍ପରେଚରରେ ଆକୁ ଆପଣ ଷ୍ଟୋର୍ କରି 2 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମୋଟେ ବି ଖରାପ ହେବନି। ଫ୍ରେଣ୍ଡସ୍, ଆପଣ ଥରେ ନିହାତି ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଦେଖିବେ ବହୁତ ହି ଭଲ ରେଜଲ୍ଟ ମିଳିବ ଆପଣଙ୍କ ସ୍କିନ୍।